ମାରି ତ ଦେଇଛେଁ ସବୁ ବୋଲଛେଁ ସାର୍।
ଯେ ସପନ ହେଲା କେଁ ବଲି ଫଲି ଲାଗି? ସତ୍ କଥା କହ।
ଦେଇଦେନି ବେନି ଯେ ସାର୍।
ବଲି?
ନାଇଁ ହେନେ କାଟିଦେନି ଆରେ।
ଶୁଣିଲେ ତ କ'ଣ କହୁଛି ହତ୍ୟାକାରୀ? ନିଜେ ନିଜ ମୁହଁରେ କହୁଛି, ହଁ ହଁ, ମୁଁ ବଳି ଦେଇଛି, ମୁଣ୍ଡକୁ କାଟି ଦେଇଛି। ଏ ଶୈତାନ ହତ୍ୟାକାରୀ ହେଉଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବଗଡ଼ା ଗାଁର ଶତ୍ରୁଘ୍ନ ସାହୁ। ଗତ 3 ଦିନ ତଳେ ଟେବେଡ଼ାମୁଣ୍ଡା ଗାଁର ସନ୍ତୋଷ ଖରସେଲ ନିଖୋଜ ହୋଇଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ବଗଡ଼ା ଗାଁକୁ ଆସିଥିବା ଖବର ପାଇଥିଲେ। ବଗଡ଼ା ଗାଁକୁ ଆସି ଶତ୍ରୁଘ୍ନ ଖରସେଲର ଘରକୁ ଯାଇଥିଲେ, କିନ୍ତୁ ଘର ଭିତରକୁ ଯିବାକୁ ଦେଇନଥିଲେ ପରିବାର ଲୋକେ। ଆଜି ସକାଳେ କିନ୍ତୁ ବଗଡ଼ା ଗାଁ ନିକଟରେ ଥିବା ପୋଖରୀରେ ଭାସୁଥିଲା ମୃତ ସନ୍ତୋଷଙ୍କ ମୁଣ୍ଡବିହୀନ ଶବ। ସେ ଦୃଶ୍ୟକୁ ଆମେ ଆପଣଙ୍କୁ ସିଧାସଳଖ ଦେଖାଇ ପାରିବୁ ନାହିଁ, ଦେଖିଲେ ବି ଆପଣ ସହିପାରିବେ ନାହିଁ। ପୋଲିସ ଖବର ପାଇ ଅଭିଯୁକ୍ତ ଶତ୍ରୁଘ୍ନକୁ ଉଠାଇ ନେଇଥିଲା, ଆଉ ଥାନାରେ ପୋଲିସ ଆଗରେ ସତ ମାନି ଯାଇଥିଲା ହତ୍ୟାକାରୀ। ନିଜେ ଘର ଭିତରକୁ ଆସି କଟା ମୁଣ୍ଡକୁ ଦେଖାଇଥିଲା। ଦର୍ଶକ ବନ୍ଧୁ, ଘର ଭିତରେ ରହିଛି କଟା ମୁଣ୍ଡ। ଏ ଦୃଶ୍ୟକୁ ବି ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଏତେ ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ଏ ଅଭିଯୁକ୍ତକୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ନାଇଁ ହେନେ ନ ମରା ପୂଜା ହେନୁ ସାର୍, ଆର୍ ମୁଇଁ ଆନି ପଲାନି।
କାଁ ପୂଜା କରସ?
ମହାଦେବ।
ଆରୁ?
ହେତ୍କି।
ଚଣ୍ଡୀ?
ସବୁ ହେ।
ସବୁ ହେନ ହେନ ହେତି ଦେବୀ ଦେବତା ଲାଗି।
ଇନେ ନ କାଟିଦେନି।
କାଁ ବଲି ଦେଲ କାଁ?
ନା, ବଲି ବେଲେ ଦେଇ ଦେଇଛେଁ ବଲି।
ବଲି ଦେଇଛ?
ହଁ।
ହେଁ?
ହଁ।
କିଏ ହେଲା କେନ୍ ବାବା କହିଲା?
ନାଇଁ, କିଏ ନାଇଁ କହେ, ମର୍ଡର ହେଇଗଲା ବୋଲଛେଁ ସାର୍, ଆରୁ ମୁଇଁ ତ ମାରିଦେନି ବୋଲଛେଁ।
ଯେ ବଲି ଦେଲ କାଁ ଲାଭ ପାଇବ?
କିଛି ଲାଭ ନାଇଁ, ମଦ ପିଇଥିନୁ, ମୋର ବି ମେନ୍ ଠିକ ନାଇଁ।
ଶତ୍ରୁଘ୍ନର ଘର ଭିତରର ଦୃଶ୍ୟକୁ ଦେଖନ୍ତୁ। ଭିତରେ ତମ୍ଭା ନାଗ ସହିତ ପଥର ପୂଜା କରାଯାଇଛି, ଆଉ ତା ନିକଟରେ ହିଁ ପୋତା ଯାଇଥିଲା ସନ୍ତୋଷର କଟା ମୁଣ୍ଡ। ଶତ୍ରୁଘ୍ନ ତୁଷୁରା ଠାରୁ ସନ୍ତୋଷକୁ ସିଙ୍ଗଡ଼ା ଖାଇବା ପାଇଁ କହି 5 କିଲୋମିଟର ଦୂର ତା ଘରକୁ ଡାକି ଆଣିଥିଲା। ଘର ଭିତରେ ପୂଜା ପାଠ ପରେ ବଳି ଦେଇଥିଲା ଶତ୍ରୁଘ୍ନ। ତାପରେ କଟା ମୁଣ୍ଡକୁ ପୂଜା ପାଠ ସ୍ଥାନରେ ପୋତି ଦେଇଥିଲା, ଆଉ 50 ମିଟର ଦୂରରେ ଥିବା ପୋଖରୀରେ ମୁଣ୍ଡବିହୀନ ଶବକୁ ଫିଙ୍ଗି ଦେଇଥିଲା। ଶତ୍ରୁଘ୍ନ ପ୍ରଚୁର ମଦ ପିଇ ପୂଜା ପାଠ କରି ଗାଁରେ ପାଗଳ ଭଳି ଘୁରି ବୁଲୁଥିଲା, ଯାହାଫଳରେ ତା ସ୍ତ୍ରୀ ଓ ପୁଅ ତାକୁ 10 ବର୍ଷ ହେଲା ଛାଡ଼ି ଦେଇଥିବା ପରିବାର ଲୋକେ କହୁଛନ୍ତି।
ମୁଇଁ ନି ଜାନି, ମୁଇଁ ନ ଶୁଇଛେଁ ପୁତା, ମୁଇଁ ନ ଶୁଇଛେଁ ଆଜ୍ଞା, ମୁଇଁ କିଛି ନି ସୋର ପାବା। କେତେବେଲେ ଆସି କେତେବେଲେ ଯାସି ଯେ ଆମେ କେହି ନି ସୋର ପାଉଁ। ନାଇଁ ନ, ସେ 10 ବରଷ 10-15 ବରଷ ହେଲାନ ନିନ।
କାଁ ଯେ?
ନି ରହେଲା ଏନ୍ତା ତ ବରା ଜଖା ହେଲା ଯେ ବୁଲଲା ଯେହିଁ ତେହିଁ ଯେ ପଲାଲା।
ଇତାର 10 ବର୍ଷର ଆଗରୁ ଇ ବିହା ହେଇଥିଲା। ଛୁଆ ଗୋଟେ ବର୍ତ୍ତମାନ ବି ମୋର୍ ଠାନେ, ମୋର୍ ଭେନେ ଠାନେ ଥିଲା 7-8 ବରଷ ତକ। ଇଟା 5-6 ମାସ ହେଲାନ ମୁଇଁ ଆନିକରି ରଖିଛେ ସେ ପୁଅକେ, ତାର ବଡ଼ ପୁଅକେ। ତା ମଦ ପାନି ପିଇକରି ଆଜ୍ଞା ଝମଲା ଝାଟି କରି ବସଲା, ଯେନ୍ତା ପଲାଲା। ସେ ବି ସେନେ ବି ତାର ଝିଅଟେ ବି ଅଛି, 10-15 ବରଷ ହେଲାନ। କିଛି କାଣା ତାର ମନେ ସେ ଟାଟ୍ ଖାବଲେ ସେ ତମେ ଯେତେ ଡାକବ ବି ଶୁଣା ଶୁନି ନି କରି। ହେ ଟାଟ୍କେ ଭାଙ୍ଗି ଭୁଙ୍ଗା ଦେଲେ ବି ନି ଶୁନି। ନାଇଁ, ନିରୀହ ଲୋକକେ ଯଦି ସେ ମାରି, ମୋର୍ ଭାଇ ମାରିଛେ, ମୁଇଁ ହେତେ ନି କହେବା, ହେଲେ ହେତ୍କିରି ନିରୀହ ଲୋକକେ ନି ମାରବାର କଥା ଆଜ୍ଞା। ମୁଇଁ ବି ତାର ଲାଗି ମୁଇଁ ବି ହତା କରୁଛେ, ନିରୀହ ଲୋକକେ ନି ମାରବାର କଥା।
ଇଏ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଆମେ ଜାଣିପାରୁଛୁ ଯେ ଇଏ ତାକୁ ମର୍ଡର କରିଛି ବୋଲି, ଆଉ ସେ ମାନିଛି ମଧ୍ୟ। ଆଉ ତାକୁ ଟିକେ ଫର୍ଦର ଇଣ୍ଟ୍ରୋଗେସନ ଦରକାର। ଫର୍ଦର ଇଣ୍ଟ୍ରୋଗେସନ ପରେ ଆମେ ନିଷ୍କର୍ଷରେ ପହଞ୍ଚି ପାରିବୁ। ଏଇଟା ସବୁ ମ୍ୟାଚ୍ ହେଇଛି। ଆମେ ଇନକ୍ୱେଷ୍ଟ ବର୍ତ୍ତମାନ ସାରିଛୁ, ତା ଡେଡ୍ ବଡି ଆମେ ପଠେଇବୁ ପୋଷ୍ଟମର୍ଟମ ପାଇଁ। ପୋଷ୍ଟମର୍ଟମ ହେଲା ପରେ କଜ ଅଫ୍ ଡେଥ୍ ବି ଜଣାପଡ଼ିବ। ସେ ଜିନିଷ ଆମେ ଇନଭେଷ୍ଟିଗେସନ କରୁଛୁ, ଯେ ଇନଭେଷ୍ଟିଗେସନ ପାର୍ଟ ଅଛି। ଆମେ ଇନଭେଷ୍ଟିଗେସନ କଲା ପରେ ଏସବୁ ଜିନିଷର ସତ୍ୟାସତ୍ୟ ଆମେ ଆସର୍ଟନ କରିପାରିବୁ।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।